ସାଲେପୁର ସ୍ଵୟଂଶାସିତ ମହାବିଦ୍ୟାଳୟର ଆଜି ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନେଇ ଆଜି କଲେଜ ଅଡିଟୋରିୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ମହାବିଦ୍ୟାଳୟର ଯୁକ୍ତ 3 କଳାରେ 93.45% ଛାତ୍ରଛାତ୍ରୀ, ବିଜ୍ଞାନରେ 99.4% ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ 96.17% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହି ତିନୋଟି ବିଭାଗରେ ସମ୍ପୂର୍ଣ୍ଣ ଭାବେ କଲେଜର 96.14% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଶ୍ୱ ପ୍ରକାଶ ସାହୁ ବିଜ୍ଞାନ ବିଭାଗରେ 99.90% ନମ୍ବର ରଖି କଲେଜ ଟପର ହୋଇଛନ୍ତି। ଏହି ପରୀକ୍ଷା ଫଳ ପ୍ରକାଶ ସଭାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସଙ୍ଗୀତା ମିଶ୍ର, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ମନୋରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସାଲେପୁର ଅଟୋନମସ୍ କଲେଜର ଆଜି ପରୀକ୍ଷା ଫଳ ପ୍ରକାଶିତ ପାଇଛି ଏବଂ କଳାରେ ପିଲାମାନେ 93.45 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବିଜ୍ଞାନରେ 99.04 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବାଣିଜ୍ୟରେ 96% 17 ଦଶମିକ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବମୋଟ 96.14 ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଲେପୁର କଲେଜ ଆଜି ସୁନ୍ଦର ପିଲାମାନେ ତାଙ୍କ ପରୀକ୍ଷା ପ୍ରକାଶିତ ହୋଇଛି ଏବଂ ଭଲ ରେଜଲ୍ଟ କରିଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ଆମ ଅଞ୍ଚଳ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ କଲେଜର ଅଧ୍ୟକ୍ଷ, ପରିଚାଳନା କମିଟିର ସଭାପତି, ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ସାଲେପୁର କଲେଜର ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନ ରାଜ୍ୟର, ସେ ମର୍ଯ୍ୟାଦାକୁ ଆହୁରି ଅକ୍ଷୁଣ୍ଣ ରଖିବା ସହିତ ଆଗକୁ ନେଇଥିବାରୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନ କିପରି ଭାବରେ ଆହୁରି ଭଲ ରେଜଲ୍ଟ ହେଇପାରିବ, ଆହୁରି ଭଲ ହେଇପାରିବ, ସେ ଦିଗରେ ଯାହା ସହଯୋଗ ଦରକାର, ନିଶ୍ଚିତ ଭାବେ ସମସ୍ତ ପ୍ରକାର ସହଯୋଗ କରାଯିବ।
ଆର୍ଟ୍ସରେ ଷ୍ଟ୍ରିମ୍ ଟପ୍ପର ହେଇଛନ୍ତି ହୋମ୍ ସାଇନ୍ସ ଡିପାର୍ଟମେଣ୍ଟରୁ ସାୟଦା ଆୟଫା ରସିଦ। ସିଏ 9.60 ତାଙ୍କର CGPA। Science ବିଭାଗରୁ ଆମର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଟପ୍ପର ହେଇଛନ୍ତି ଶ୍ରୀ ବିଶ୍ୱପ୍ରକାଶ ସାହୁ, 9.90 ତାଙ୍କର CGPA। ଏବଂ ବାଣିଜ୍ୟ ବିଭାଗ କମର୍ସରୁ ଟପ୍ପର ହେଇଛନ୍ତି ଜୟଶ୍ରୀ ସାମଲ, 9.20 ତାଙ୍କର CGPA। ଏବଂ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ଶ୍ରୀ ବିଶ୍ୱପ୍ରକାଶ ସାହୁ, ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରୁ 9.90 CGPA। Total pass percentage ଅଛି 96.14 total arts, science, commerce ମିଶିକିରି। ଆଣ୍ଡ ଆର୍ଟ୍ସରେ ପାସ୍ ପରସେଣ୍ଟେଜ୍ 93.45, ସାଇନ୍ସରେ 99.04, କମର୍ସରେ 96.17।
ମ୍ୟାଡ଼ାମ୍, କେତେ ସାଟିସ୍ଫାକ୍ସନ୍ ଆପଣ ଅଧ୍ୟକ୍ଷ ଭାବରେ ପିଲାମାନଙ୍କର ଏବଂ ଗୁରୁଜୀ ଗୁରୁମାନଙ୍କ ପ୍ରଦର୍ଶନ?
ମୁଁ ଏହାର ଶ୍ରେୟ ଏଣ୍ଟାୟାର ଟିମ୍, ଆମର ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କୁ ଏହାର ଶ୍ରେୟ ଦେଉଛି। ସମସ୍ତେ ନିଜ ନିଜ ସ୍ତରରେ ଯାହା ଯେତେବେଳେ କଲେ ପିଲାମାନଙ୍କର ସର୍ବାଙ୍ଗୀନ ଭାବରେ ଉନ୍ନତି ହେବ, ସଦାସର୍ବଦା ସେହି କାମ କରିଆସିଛନ୍ତି ଏବଂ ଏହା ଶ୍ରେୟ ମୁଁ ସମସ୍ତଙ୍କୁ ଦେଉଛି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।